ବାଟ ହୁଡ଼ିଛି ସର୍ବଶିକ୍ଷା ଅଭିଯାନର ମୂଳ ଲକ୍ଷ୍ୟ। ବର୍ତ୍ତମାନ ଏମିତି ଏକ ଖବର ଉପରେ ନଜର ପକାଇବା, ଯାହା ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ରକୁ ସର୍ବସମ୍ମୁଖକୁ ଆଣିବ। ସ୍କୁଲର ଅବ୍ୟବସ୍ଥା ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ବିଫଳ ହେବା ପରେ ସ୍କୁଲର ତାଲା ପକାଇ ଗାଁ ଦାଣ୍ଡରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଗ୍ରାମବାସୀ।
ସ୍କୁଲରେ ତାଲା, ଗଛ ମୂଳେ ପିଲା। ଶିକ୍ଷକ ଅନୁପସ୍ଥିତିକୁ ନେଇ ତାତିଲେ ଗ୍ରାମବାସୀ। ସ୍କୁଲରେ ଝୁଲୁଛି ତାଲା, ଗଛ ମୂଳେ ଚାଲିଛି ପାଠପଢା। ଶିକ୍ଷକଙ୍କ ବଦଳରେ ଛାତ୍ରଛାତ୍ରୀଙ୍କୁ ପାଠ ପଢାଉଛନ୍ତି ଅଭିଭାବକ। ରାସ୍ତା ଉପରେ ଚାଲିଛି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି। ଏଇଠି ବି ରନ୍ଧା ଖାଦ୍ୟକୁ ଖାଉଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କେରାମୁଣ୍ଡା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସ୍କୁଲରେ ଶିକ୍ଷକଙ୍କ ଅନୁପସ୍ଥିତି ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ହେଉଥିବାରୁ ତାତି ଉଠିଥିଲେ ଅଭିଭାବକ। ପ୍ରଥମରୁ ଅଷ୍ଟମ ଯାଏ ପ୍ରାୟ 200 ପିଲାଙ୍କୁ ପଢ଼ାଇବା ପାଇଁ ସ୍କୁଲକୁ ଆସିଥିଲେ ଜଣେ ମାତ୍ର ଶିକ୍ଷକ। ପ୍ରଧାନ ଶିକ୍ଷକ ସରକାରୀ କାର୍ଯ୍ୟ ଯୋଗୁଁ ଅନୁପସ୍ଥିତ ରହିଥିବା ବେଳେ ଆଉ 2 ଜଣ ଶିକ୍ଷକ ବିନା ନୋଟିସରେ ଛୁଟିରେ ରହିଥିଲେ, ଯାହାର ପ୍ରତିବାଦରେ ସ୍କୁଲରେ ତାଲା ପକାଇ ଗାଁ ମୁଣ୍ଡ ଗଛ ତଳେ ପିଲାଙ୍କୁ ପାଠ ପଢ଼ାଇଥିଲେ ଅଭିଭାବକ।
ମାନେ ଲେଟ୍ରେ ଆସୁଛନ୍ ଆର୍ ଆମେ ଗଲେ ଆଜ୍ଞା ଲେଟ୍ରେ ଆସୁଛନ୍, ବହି ପଢ଼ାବାର୍ କି କିଛି ନାଇଁ କି ସେଥିପାଇଁ ଆମେ ଆମର୍ ଗାଁର ସରପଞ୍ଚ, ମେମ୍ବର, ସବୁ ୱାର୍ଡ଼ ମେମ୍ବର ହେଇକରି ସବୁ ଲୋକ ମିଶିକରି ଆମକେ ଗଛ ତଲକେ ଆଣିକରି ପଢ଼ଉଛନ୍।
10-11 ବଜାଉଛନ୍। ଇଟା ମେମର ଏନ୍ତା ଲୋକମାନେ ଆନଲେ ଆଲୁ ଇନ ବସାଇଛନ୍।
ଶିକ୍ଷକମାନେ ନିୟମିତ ସ୍କୁଲକୁ ଆସୁନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସହକାରୀ ଶିକ୍ଷା ଅଧିକାରୀ।
ଏ ବିଷୟରେ ଆମେ ତ କାହାକୁ ନାଇଁ ଜାଣିଲୁ। ଆଗରୁ ଆଜ୍ଞା ମାନକେ କହିଥିଲୁ, ଆଜ୍ଞା ମାନେ କହିଥିଲୁ ଯେ ଠିକ୍ ସମୟରେ ଆସନ୍ ଆର୍ ପିଲା ପାଠ ପଢ଼ା ହନ୍ ବୋଲିକରି କହୁଥିଲୁ। ଏଇଟା ତ ଆଜ୍ଞା ମାନଙ୍କର ପ୍ରତିଶ୍ରୁତି କେନ୍ତା ବୋଲୁଛନ୍ ଯେ ଆଜ୍ଞା ମାନେ ଯଦି ପ୍ରତିଶ୍ରୁତି ଆଜି ଦେବେ, ଆଜି ବି ଛାଡ଼ିଦେମୁ ଏବେ।
କମିଟି ମେମ୍ବରକୁ ଡକେଇଛୁ, କିଏ ବି ଆଜି ପର୍ଯ୍ୟନ୍ତ ଏ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ତେଣୁ ତାଙ୍କର ସମାଧାନ କରିବା ପାଇଁ ମୁଁ ଆମର ADO sir ସହିତ ବି ମଧ୍ୟ କଥାବାର୍ତ୍ତା କରିସାରିଛି। ତଥାପି ସେମାନେ ଆସିଲା ପରେ ସରପଞ୍ଚଙ୍କ ସହିତ ବି ଆମେ ଯୋଗାଯୋଗ କରିଛୁ। ଆସିଲା ପରେ କ'ଣ ତାଙ୍କର ଡିମାଣ୍ଡ ରହିଛି, ସେ ଡିମାଣ୍ଡ ମୁତାବକ ଆମେ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବା ପାଇଁ ଆମେ ସ୍ଥିର କରିଛୁ।
କଳାହାଣ୍ଡି କେରାମୁଣ୍ଡା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ ତ ଦେଖିଲେ, ଏହା ହିଁ ସ୍ପଷ୍ଟ କରୁଛି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କିଭଳି ଚାଲିଛି। ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ନ ଦେଲେ ଏ ପ୍ରତିବାଦ ଆଗକୁ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।